2 ଦିନ ଭୂକମ୍ପ ଝଟକାରେ ପୁରା ଦୋହଲି ଯାଇଛି ମିଆଁମାର। ସବୁଠି ସ୍ଥିତି ଭୟଙ୍କର, ଭଙ୍ଗାରୁଜା ସବୁ ଛାରଖାର କରିଦେଇଛି ପ୍ରକୃତିର କରାଳ ରୂପ। ଭୂକମ୍ପ ପରେ ସାରା ମିଆଁମାରରେ ପରିସ୍ଥିତି ଶୋଚନୀୟ। ଖାଦ୍ୟ ପାନୀୟ ଜୀବନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଶୁକ୍ରବାର ବିରାଟ ଭୂକମ୍ପ ପରେ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କଲାବେଳକୁ ଶନିବାର ପୁଣି ଥରେ ଆଉ ଏକ ଭୂକମ୍ପ ଭାଙ୍ଗିଲା ମିଆଁମାର। ପ୍ରଳୟର ତାଣ୍ଡବଲୀଳା ଥମିବାର ନାଁ ନେଉନାହିଁ। ପୁଣି ଏକ ଭୂକମ୍ପ ଦୋହଲାଇ ଦେଇଛି ପୁରା ମିଆଁମାରକୁ। ଗତକାଲି ଦୁଇ ଦୁଇଟି ଭୂକମ୍ପ ଝଟକାରେ ମିଆଁମାର ଥରିଥିବା ବେଳେ ଆଜି ପୁଣି ଏକ ବଡ଼ ଭୂକମ୍ପର ଝଟକା ମିଆଁମାରବାସୀଙ୍କୁ ଭୟଭୀତ କରିବା ସହ ଧ୍ୱଂସର ସ୍ତୂପ ପାଲଟିଥିଲା ମିଆଁମାର। ଦ୍ୱିପହର 2ଟା 50 ମିନିଟ୍ରେ ହୋଇଥିଲା ଭୂକମ୍ପର ରିକ୍ଟର ସ୍କେଲ୍ ତୀବ୍ରତା। ଦ୍ୱିପହର 2ଟା 50 ମିନିଟ୍ରେ ହୋଇଥିବା ଭୂକମ୍ପର ରିକ୍ଟର ସ୍କେଲ୍ ତୀବ୍ରତା 5.1 ବୋଲି କୁହାଯାଉଛି। ଏହି ଭୂମିକମ୍ପ ଉତ୍ପତ୍ତି ସ୍ଥଳୀ ମିଆଁମାର ରାଜଧାନୀ ନାପିତୁ ନିକଟ ବୋଲି ସୂଚନା ରହିଛି। ତେବେ ଏଯାଏ ଭୂକମ୍ପରେ ପ୍ରାୟ 1002 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1670 ଜଣ ଆହତ ଏବଂ ଅନେକ ନିଖୋଜ ହେବାର ସୂଚନା ରହିଛି। Bureau report, Times Odia.